ଅସହ୍ୟ ଖରାରେ ସିଝୁଛି ସାରା ଓଡ଼ିଶା। 19ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୁଧବାର ପୁଣି ଥରେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ସୋନପୁର। ସୋନପୁରର ତାପମାତ୍ରା 44.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଚଳିତ ବର୍ଷ ରାଜ୍ୟର ଏହା ହେଉଛି ସବୁଠୁ ଅଧିକ ତାପମାତ୍ରା। ବଲାଙ୍ଗୀରର ତାପମାତ୍ରା 44 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 43 ଡିଗ୍ରୀ ରହିଛି ତାପମାତ୍ରା। ମୋଟ ଛଅଟି ସହରରେ 43 ଡିଗ୍ରୀ କିମ୍ବା ତାଠାରୁ ଉପରେ ରହିଛି ପାରଦ। ମଧ୍ୟାହ୍ନରେ ଆକାଶରୁ ଅଗ୍ନି ବର୍ଷା ହେଉଛି। ପ୍ରବଳ ଗରମ ଯୋଗୁଁ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ପାଣିପାଗରେ ଓଡ଼ିଶା ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। ଦକ୍ଷିଣ ଭାରତ ପଟୁ ପବନ ତେଲେଙ୍ଗାନା, ଆନ୍ଧ୍ର ଦେଇ ଉପକୂଳ ଆଡ଼କୁ ଆସୁଥିବା ବେଳେ ଉପକୂଳ ତାପମାତ୍ରା କମ୍ ରହୁଛି। ଉତ୍ତର ଭାରତରୁ ଆସୁଥିବା ପବନ ସିଧାସଳଖ ପ୍ରବାହିତ ନ ହୋଇ ମୋଡ଼ି ହୋଇଯାଇଥିବାରୁ ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ପରି ସହରରେ ଅଧିକ ଗରମ ହେଉଛି। 2 ଦିନ କିଛି ସ୍ଥାନରେ ତାପମାତ୍ରା ସାମାନ୍ୟ କମିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 24 ତାରିଖରେ ପୁଣି ସାରା ରାଜ୍ୟରେ ତାତି ବଢ଼ିବା ନେଇ ଆକଳନ କରାଯାଇଛି।